ଆଧାର କାର୍ଡ଼ ଅଛି କି? ସିନିୟର ସିଟିଜେନ୍ କାର୍ଡ଼ ପାଇଁ ଆପ୍ଲାଏ ହେଇଯିବ। ସେ ଆଧାର କାର୍ଡ଼ରେ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ବେନିଫିଟଟା, କ'ଣ ବେନିଫିଟ୍ ଅଛି? ପ୍ରଥମ ହେଲା, ତୁମେ ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତୁମ ପ୍ରାୟୋରିଟି ପ୍ରଥମ ପାଇବ। ଆଉ ଦ୍ୱିତୀୟରେ ହେଲା, ତୁମେ ଯେକୌଣସି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଅ, ତା'ର ଫାଷ୍ଟ କନସେସନ୍ ପାଇବ। ଆଉ ତୃତୀୟ ହେଲା, ଏ ଯେଉଁ ପେନସନ୍ ମିଳେ, ତା ଯେଉଁ ଭତ୍ତା ମିଳେ, ସେ ଭତ୍ତାଟା ସେଇଟା ଗୋଟେ ପ୍ରୁଫ୍ ଦେଲେ, ସେଇ କାର୍ଡ଼ ଥିଲେ ତୁମ ଭତ୍ତା ଆଗ ମିଳିବ। ଆଉ ଗୋଟେ ହେଉଛି, ବହୁତ କିଛି ବେନିଫିଟ୍ ଏଇ କାର୍ଡ଼ ଦ୍ୱାରା ମିଳିପାରୁଛି। ଯଦି ଆପ୍ଲାଏ ଚାହୁଁଛନ୍ତି ଆପଣ, ତାର ଚାରିଟା ଉପାୟରେ ଆପ୍ଲାଏ କରିପାରିବେ। ତୁମ ପାଖରେ ଯଦି ଜନସେବା କେନ୍ଦ୍ର ଅଛି, ସେଠି ଯାଇ ଆପ୍ଲାଏ କର। ସେକେଣ୍ଡରେ ହେଲା, ତୁମ ତହସିଲ ଅଫିସ୍ ଗଲେ ବି ସେଠି ବି ଆପ୍ଲାଏ ହେଇଯିବ। ଆଉ ଥାର୍ଡ଼ରେ ହେଲା, ନିଜେ ମଧ୍ୟ ଘରେ ବସି ଆପ୍ଲାଏ କରିପାରିବ। ଯଦି ଚାହୁଁଛନ୍ତି ଏଇଭଳିଆ ଭିଡ଼ିଓ, ଫୁଲ୍ ଭିଡ଼ିଓ, ଆପ୍ଲାଏ ପ୍ରୋସେସଟା କେମିତି ଆପ୍ଲାଏ କରାଯାଏ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଏ ଭିଡ଼ିଓ ଫୁଲ୍ ବନେଇଦେବି।